ଆକାଶ, ମୁଁ ତମ ମନ କଥା ବୁଝିପାରୁଛି। ଭୂମି ଏମିତି ଡିସିଜନ୍ ନେଇ କିଛି ବି ଠିକ୍ କଲାନି। ଆରେ, ଏଇ ଛୋଟ କଥାରେ ରାଗ ରୁଷା କରି ସେ ଘର ଛାଡ଼ିକି ଚାଲିଗଲା ଆକାଶ। ଆଉ ପୁଣି ତମକୁ ଛାଡ଼ିକି ଚାଲିଗଲା, ତମକୁ। ଆଉ ସେ ଯିବା ଆଗରୁ ତମ ବିଷୟରେ ଥରୁଟେ ବି ଭାବିଲାନି। ସେଲ୍ଫିଶ ଝିଅଟା ଦେଖୁଛ ତ? ଶୁଣ, ଯଦି ତମ ଦି ଜଣଙ୍କ ଭିତରେ ସେମିତି କିଛି ଝଗଡ଼ା ହେଇଛି, ତାହେଲେ ତମେ ଦି ଜଣ ବସି କଥାବାର୍ତ୍ତା ହେଇ ଝଗଡ଼ାଟା ସଲ୍ଭ କରିବା ଦରକାର ନା। ଏମିତି ଘର ଛାଡ଼ିକି ଚାଲିଯିବାଟା କ'ଣ ଠିକ୍ କଥା କହୁନ? ନା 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 ନା, ଏଇ ଭୂମିଟା ଏମିତି ପଥର ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ନୁହେଁ। ସିଏ ଏମିତି କାମ କଲା ଯେ ତମକୁ ଆଉ ତମ ପରିବାର ଲୋକଙ୍କୁ ସମସ୍ତଙ୍କ ଆଗରେ ଇନସଲ୍ଟ ହେବାକୁ ପଡ଼ିଛି। ଆକାଶ, ତମେ ଭୂମିକୁ କେତେ କେୟାର କର, ତା ଭଲ ମନ୍ଦ ହସ ଖୁସି ସବୁ କଥା ବୁଝାଇଲେ ସିଏ କ'ଣ କଲା? ସିଏ ସେ ସବୁ କଥା ଭୁଲିଗଲା ଆକାଶ, ସବୁ କିଛି। ସତରେ ଆଜି ଯଦି ଭୂମି ଜାଗାରେ ମୁଁ ଥାଆନ୍ତି, ତାହେଲେ ଏମିତି କାମ ତ କେବେ ବି କରିନଥାନ୍ତି।
ତମେ ସତ କହୁଛ ରଶ୍ମି?
ହଁ ଆକାଶ, ମୁଁ ତମକୁ ଛାଡ଼ିକି କେବେ ବି ଯିବିନି। ତମକୁ ଯଦି ମୋ କଥା ଉପରେ ବିଶ୍ୱାସ ହଉନି, ତାହେଲେ ଥରେ ମୋ ହାତରେ ହାତ ରଖିକି ଦେଖ ଆକାଶ, ମୁଁ ତମ ବିଶ୍ୱାସ କେବେ ବି ଭାଙ୍ଗିବିନି।
ମୁଁ ତ ବାହା ହେଇସାରିଛି।
ହଁ ତ କ'ଣ ହେଲା ସେଠୁ? ଆଉ ଭୂମି ପା ତମକୁ ଛାଡ଼ିକି ଚାଲିଗଲା। ତମ ଦି ଜଣଙ୍କର ଏବେ ଡିଭୋର୍ସ ହବ ଆକାଶ, ଆଉ ତମ ଦି ଜଣଙ୍କର ଡିଭୋର୍ସ ହବା ନିହାତି ଦରକାର। କାହିଁକି ନା ଯଦି ଜଣେ ଏମିତି ଛୋଟ ଛୋଟ କଥାରେ ଏତେ ଦିନର ଭଲ ପାଇବା, ଭରସା, ବିଶ୍ୱାସ ଭାଙ୍ଗିକି ଚାଲିଯିବ, ତା ସହିତ ତମେ କେମିତି ଖୁସିରେ ରହିବ କହୁନ? ଆକାଶ, ଯାହାକୁ ସମ୍ପର୍କ ଭାଙ୍ଗିବା ପାଇଁ ଗୋଟେ ସେକେଣ୍ଡ ବି ଲାଗୁନି, ତା ସହିତ ଜୀବନ ସାରାର ସମ୍ପର୍କ ରଖି କ'ଣ ଲାଭ?
ହଁ ରଶ୍ମି, ତମେ ଠିକ୍ କଥା କହୁଛ।
ତା ମାନେ ତମେ ଭୂମିକୁ ଡିଭୋର୍ସ ଦଉଛ ତ?
ମୋତେ ଟିକେ ଭାବିବାକୁ ଟାଇମ୍ ଦିଅ। ଆଉ ହଁ, ତମେ ଏଇଠି ରୁହ, ତମେ ଏଇଠି ରହିବା ବେଶୀ ଇମ୍ପୋର୍ଟାଣ୍ଟ।
ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ କାଇଁ ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। କେବେ ଖରା କେବେ ଛାଇ, ମୋ ସାଥିରେ ଖେଳୁ କାଇଁ ଏତେ ଛକି ଶୂନ। ହାୟ ରେ ଜୀବନ, ହାୟ ରେ ଜୀବନ। ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି।
ଆକ୍ଚୁଆଲି ଘର ଲୋକ ଯାହା କହିଛନ୍ତି ଠିକ୍ କହିଛନ୍ତି। ଏସବୁ ଯାହା ବି ଡିଷ୍ଟର୍ବାନ୍ସ ହେଲା, ସବୁ ଆମ ଦୁଇ ଜଣଙ୍କ ପାଇଁ ହେଲା। ଯଦି ଆମେ ଦୁଇ ଜଣ ଝଗଡ଼ା କରିନଥାନ୍ତେ, ତାହେଲେ ଆକାଶ ଭାଇ ଆଉ ଭୂମି ଭାଉଜ ସେମାନେ ବି ଝଗଡ଼ା କରିନଥାନ୍ତେ।
ମୁଁ ତ ଜମା ବି ଝଗଡ଼ା କରିବାକୁ ଚାହୁଁନଥିଲି।
ତାମାନେ ମୋତେ କ'ଣ ଝଗଡ଼ା କରିବା ପାଇଁ ଭଲ ଲାଗେ?
ମୁଁ ତ ସେ କଥା କହିନି। ମୁଁ ବାସ୍ ଏତିକି କହୁଥିଲି ଯେ ଆମେ ଦି ଜଣ ନିଜ ନିଜ ଭିତରେ ଝଗଡ଼ା ନ କରିକି ଏ ମ୍ୟାଟରଟାକୁ ବି ସଲ୍ଭ କରିପାରିଥାନ୍ତେ।
ଛାଡ଼ ସେସବୁ କଥା, ଯାହା ହେଇଯାଇଛି ହେଇଯାଇଛି। ଆମେ ସବୁ ବିଗାଡ଼ିଛେ, ଏବେ ଆମକୁ ସବୁ ସୁଧାରିବାକୁ ପଡ଼ିବ। କାହିଁକି ନା ଆକାଶ ଭାଇ ଆଉ ଭୂମି ଭାଉଜଙ୍କୁ ଏକାଠି କରିବାର ଦାୟିତ୍ୱ ଏବେ ଆମକୁ ମିଳିଛି। ଯଦି ଆମେ ତା ଦେହରେ ଫେଲ୍ ହେଇଯିବା, ତାହେଲେ ଘର ଲୋକ କହିଛନ୍ତି କି କେହି ଖାଇବା ଖାଇବେନି।
ଭାଇ ଆଉ ଭୂମି ଅପା ଏ ଘରର ବଡ଼ ପୁଅ ବୋହୂ, ସେ ସମସ୍ତଙ୍କ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି। ତାଙ୍କୁ ଏକାଠି କରିବା ପାଇଁ ମୁଁ କିଛି ବି କରିପାରିବି।
ଆମ ଭିତରେ ଯାହା ବି ଇସ୍ୟୁ ହେଇଛି, ମୁଁ ସେସବୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁଛି, କାହିଁକିନା ମୋତେ ଆକାଶ ଭାଇ ଆଉ ଭୂମି ଭାଉଜଙ୍କୁ ଏକାଠି ଦେଖିବାର ଅଛି। ଆରତି, ତମେ ଗୋଟେ କାମ କର, ତମେ ଯାଇକି ଭୂମି ଭାଉଜଙ୍କୁ କଲ୍ କର, ମୁଁ ଯାଇକି ଘର ଲୋକଙ୍କୁ ଏକାଠି କରୁଛି।
କ'ଣ ହେଇଛି ଆୟୁଷ? ତମମାନେ କିଛି କହୁନ କ'ଣ ପାଇଁ?
ଭାଇ, ତୁ ସମସ୍ତଙ୍କୁ ହଲ୍କୁ କାହିଁ ଡାକିଲୁ?
ଟିକେ ୱେଟ୍ କର, ସବୁ ଜଣା ପଡ଼ିଯିବ।
କ'ଣ ହେଇଛି ଆରତି? ତୁ ମୋତେ ଏମିତି ଅର୍ଜେଣ୍ଟଲି କାହିଁକି ଡାକିଲୁ?
ଭୂମି ଅପା, ଆମେ ଭାଇ ଆଉ ତମ ସହିତ କିଛି କଥା ହେବାକୁ ଚାହୁଁଛୁ।
ତମମାନେ କଥା ହବ ମାନେ କ'ଣ କଥା ହବ?
ଭାଇ, ଆରତି ଆଉ ମୁଁ ତମ ଦୁଇ ଜଣ ସହିତ କଥା ହେବୁ।
ଆୟୁଷ ଆଉ ଆରତି ଭିତରେ ତ ଝଗଡ଼ା ହେଇଥିଲା, ହେଲେ ଏମାନେ ତ ହାତ ଧରି ଛିଡ଼ା ହେଇଛନ୍ତି। ତା ମାନେ ଏମାନଙ୍କ ଭିତରେ କ'ଣ ସବୁ ଠିକ୍ ହେଇଯାଇଛି? ହେ ଭୋଳା ବାବା, ମୁଁ ଯାହା ଭାବୁଛି ସେଇଆ ହିଁ ହେଇଥାଉ।
ଭାଇ, ଭୂମି ଅପା, ଆୟୁଷ ଆଉ ମୋ ପାଇଁ ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଲା, ଆଉ ଏଇଟା ଜମା ବି ଠିକ୍ ନୁହଁ।
ଆରତି ଆଉ ମୋ ଭିତରେ ଯାହା ବି ଡିଷ୍ଟର୍ବାନ୍ସ ହେଇଛି, ଆମେ ଦୁଇ ଜଣ ସେସବୁ ଭୁଲିଯିବାକୁ ଚାହୁଁଛୁ।
ହଁ, ଆମେ ପୁରୁଣା ରାଗ ରୁଷାକୁ ଭୁଲି ଆଗକୁ ବଢ଼ିବାକୁ ଚାହୁଁଛୁ।
ଭାଉଜ, ତମେ ଆରତୀଙ୍କୁ ସପୋର୍ଟ କରିଥିଲ, ଭାଇ ମୋତେ ସପୋର୍ଟ କରିଥିଲା, ସେଇଥିପାଇଁ ତମ ଦୁଇ ଜଣ ଭିତରେ ଝଗଡ଼ା ହେଇଗଲା। ଆକ୍ଚୁଆଲି ଭୁଲ ମୋର ଥିଲା, ମୁଁ ଆରତୀଙ୍କ କଥା ଶୁଣିନଥିଲି, ତାଙ୍କୁ ଖରାପ ବ୍ୟବହାର କରିଥିଲି। ହେଲେ ଭାଇ, ତତେ ମୋ ସପୋର୍ଟ ନେବାର ନଥିଲା।
ଭୂମି ଅପା, ମୋର ବି ଭୁଲ ଥିଲା। ମୋ ସାଙ୍ଗ ଯେତେବେଳେ ଆୟୁଷକୁ ଇନସଲ୍ଟ କରୁଥିଲା, ସେତେବେଳେ ମୋର ତାକୁ ଅପୋଜ କରିବାର ଥିଲା, କିନ୍ତୁ ମୁଁ ମୋ ଆୟୁଷଙ୍କ ଷ୍ଟାଣ୍ଡ ନ ନେଇ ସେଠି ଚୁପ୍ ହେଇକି ଠିଆ ହେଲି। ସେଥିପାଇଁ ତମେ ବି ମୋତେ ସପୋର୍ଟ କରନି।
ଭାଇ, ଆରତି ଆଉ ମୋର ଝଗଡ଼ା ବେଳେ ତତେ ଆଉ ଭାଉଜଙ୍କୁ ବହୁତ କଷ୍ଟ ହେଉଥିଲା, ସେଇଟା ଆରତି ଆଉ ମୁଁ ଫିଲ୍ କରିପାରୁଛୁ।
ହଁ ଭାଇ, ନିଜ ଲୋକମାନଙ୍କ ଭିତରେ ଝଗଡ଼ା ହେଲେ କେତେ କଷ୍ଟ ହୁଏ ସେଇଟା ମୁଁ ଏବେ ରିଅଲାଇଜ୍ କରିପାରୁଛି। ଘରେ ଯଦି କାହା ସାଙ୍ଗରେ ଝଗଡ଼ା ହୁଏ, ତାହେଲେ ତାର ଇଫେକ୍ଟ ଘରର ଅନ୍ୟମାନଙ୍କ ଉପରେ ବି ପଡ଼େ। ସମସ୍ତଙ୍କ ମନ ଅଶାନ୍ତି ହୁଏ, ସମସ୍ତେ କଷ୍ଟ ପାଆନ୍ତି।
ହଁ ଭାଉଜ, ଆମେ ଏକଥା ବୁଝିପାରୁଛୁ, ଆମେ ସମସ୍ତେ ଗୋଟିଏ ପରିବାର। ଭାଇ, ଭାଉଜ, ତମେମାନେ ଆମକୁ ଏକାଠି ରଖିବା ପାଇଁ, ଖୁସିରେ ରଖିବା ପାଇଁ କେତେ କଷ୍ଟ କରୁଛ।
ତମ ଭିତରେ ଯଦି ଝଗଡ଼ା ହେବ ତାହେଲେ ଆମକୁ ବହୁତ କଷ୍ଟ ହେବ। ଆରତୀଙ୍କର ଆଉ ମୋ ଭିତରେ ଯାହା ବି ରାଗ ରୁଷା ଥିଲା, ଆମେ ସବୁ ଭୁଲି ସବୁ ପ୍ରୋବ୍ଲେମ୍ ସଲ୍ଭ କରିଦେଇଛୁ। ପ୍ଲିଜ୍ ତମେ ଦୁଇ ଜଣ ବି ତମ ଭିତରେ ଥିବା ଝଗଡ଼ାକୁ ସଲ୍ଭ କରିଦିଅ ଆଉ ଏକାଠି ହେଇଯାଅ ପ୍ଲିଜ୍।
ଆକାଶ ଆଉ ଭୂମି ଏକାଠି ହେଇଗଲେ ସବୁଠାରୁ ବଡ଼ ଲସ୍ ତ ମୋର ହବ। ମୁଁ ତ ଜୀବନ ସାରା ଏକୁଟିଆ ହିଁ ରହିଯିବି। ମୁଁ ଏବେ କ'ଣ କରିବି?
କ'ଣ ହେଲା ଭାଇ? ଏସବୁ କ'ଣ ଚାଲିଛି? ତୁ ଆଉ ଭାଉଜ ଏମିତି ହସୁଛୁ କାହିଁକି?
ହସିବୁନି କେମିତି? ଆରେ ଆମେ ତ ଜିତିଗଲୁ।
ଜିତିଗଲ ମାନେ?
ହଁ ମା, ଆମେ ଜିତିଗଲୁ। ଆକାଶ ଆଉ ମୁଁ ଯୋଉ ଝଗଡ଼ା କରୁଥିଲୁ ସେଇଟା ମିଛ ଥିଲା। ଆମେ ଦି ଜଣ ବାସ୍ ଡ୍ରାମା ହିଁ କରୁଥିଲୁ। ଆକାଶ, ମତେ ବହୁତ ଟେନସନ୍ ଲାଗୁଛି। ମୁଁ ବୁଝିପାରୁନି କ'ଣ କଲେ ଆୟୁଷ ଆଉ ଆରତୀଙ୍କ ଝଗଡ଼ା ସଲ୍ଭ ହବ।
ମୁଁ ବି ସେ କଥା ଭାବୁଛି ଭୂମି, କ'ଣ କଲେ ସେମାନେ ଦୁଇ ଜଣ ଏକାଠି ହେବେ। ଆଇଡିଆ, ଆମକୁ ବି ଆୟୁଷ ଆଉ ଆରତୀ ହେବାକୁ ପଡ଼ିବ।
ମାନେ?
ଦେଖ ଭୂମି, ଆୟୁଷ ଆଉ ଆରତୀଙ୍କୁ ଏକାଠି କରିବାକୁ ହେଲେ ଆମକୁ ତାଙ୍କ ଭଳି ଝଗଡ଼ା କରିବାକୁ ପଡ଼ିବ। ଆମ ଦୁଇ ଜଣଙ୍କ ଝଗଡ଼ା ଦେଖି ସେମାନେ ରିଏଲାଇଜ୍ କରିବେ ଯେ ତାଙ୍କ ପାଇଁ ଆମ ରିଲେସନ୍ ବି ଖରାପ ହେବାକୁ ଯାଉଛି। ତାପରେ ତ ଯାହା ହବ ତମେ ବୁଝିପାରୁଥିବ।
ୱାଓ ଆକାଶ, ଏଇଟା ତ ବହୁତ ଭଲ ଆଇଡିଆ। ଆୟୁଷ ଆଉ ଆରତୀ ଆମ ଦି ଜଣଙ୍କୁ ବହୁତ ଭଲ ପାଆନ୍ତି। ସେମାନେ କେବେ ବି ଆମ ଭିତରେ ଡିଷ୍ଟର୍ବାନ୍ସ ଦେଖି ହିଁ ପାରିବେନି। ଆଉ ଆମ ଝଗଡ଼ା ସଲ୍ଭ କରିବାକୁ ଯାଇ ସେମାନେ ନିଜ ଝଗଡ଼ା ବୋଲି ଏକାଠି ହେଇଯିବେ।
ଏକ୍ଜାକ୍ଟଲି, ଏଇଟା ହିଁ ମୋ ପ୍ଲାନ୍।
ମୁଁ ଜାଣିଥିଲି, ମୋ ଆକାଶ କେବେ ବି ଏମିତି କରିପାରିବନି। ଆରେ ଭୂମି ତ ଆମର ବହୁତ ବୁଝିଲା ସୁଝିଲା ଝିଅ, ସେ କେବେ ବି ଆକାଶ ସାଙ୍ଗରେ ଝଗଡ଼ା କରି ଅଲଗା ହେଇ ରହିପାରିବନି। ମୁଁ ଜାଣିଥିଲି।
ଆରତୀ ଆଉ ଆୟୁଷ, ଆମ ଆଇଡିଆଟା କେମିତି ଲାଗିଲା?
ଭାଇ, ତୋ ଆଇଡିଆଟା ପୁରା ଏକ ନମ୍ବର। ମୁଁ କେବେ ବି ଏସବୁ ଭାବିନଥିଲି।
ଭାଇ,
ଅପା, ତମେ ଦି ଜଣ ନା ଗୋଟେ କମ୍ପାନୀ ଖୋଲ, ଯୋଉଠି ଲୋକମାନେ ନିଜ ନିଜ ପ୍ରୋବ୍ଲେମ ନେଇକି ଆସିବେ। ଯାହାର ରିଲେସନସିପରେ ଯାହା ବି ଡିଷ୍ଟର୍ବାନ୍ସ ଚାଲିଥିବ, ତମେ ମାନେ ମିଶିକି ସେ ସବୁ ସଲ୍ଭ କରିଦେବ। ମୁଁ ତ କହୁଛି ଏ ବିଜନେସରେ ଆମର ଭଲ ପ୍ରଫିଟ୍ ହବ।
ତା ମାନେ ଆକାଶ ଆଉ ଭୂମି ଭିତରେ ଝଗଡ଼ା ହିଁ ହେଇନି? ଇଏ ଏମାନେ ମିଶି ଆମ ସମସ୍ତଙ୍କୁ ବୋକା ବନଉଥିଲେ।
ରଶ୍ମି, ରୁହ। ରଶ୍ମି, ଆମ ପରିବାର ଆଜି ଏକାଠି ହେଇଯାଇଛି। ଆଜି ଆମ ପାଇଁ ବହୁତ ବଡ଼ ଖୁସିର ଦିନ। ଏଇ ମୋମେଣ୍ଟକୁ ମୁଁ ସବୁଦିନ ପାଇଁ ମୋ ପାଖରେ ସାଇତିକି ରଖିବାକୁ ଚାହୁଁଛି। ତମେ ପ୍ଲିଜ୍ ଆମ ପୁରା କମ୍ପ୍ଲିଟ୍ ଫ୍ୟାମିଲି ଫଟୋ ଉଠେଇ ଦିଅ, ନିଅ। ଜାଣିଛ ଭୂମି, ତମ ଆକ୍ଟିଂଟା ବେଶୀ ନ୍ୟାଚୁରାଲ ଥିଲା।
ଆଚ୍ଛା, କାହିଁକି?
କାହିଁକି ନା ତମେ ଯେତେବେଳେ ଝଗଡ଼ା କରିବାର ଆକ୍ଟିଂ କରୁଥିଲ, ଗୋଟେ ମୋମେଣ୍ଟରେ ମୁଁ ତ ଡରି ଯାଇଥିଲି। ମତେ ଲାଗିଲା ତମେ ମତେ ସତରେ ଛାଡ଼ିକି ଚାଲିଯିବ।
ହଁ ଆକାଶ, ଆମେ ଯେଉଁ ମିଛରେ ଝଗଡ଼ା କରୁଥିଲେ, ମୋତେ ବି ଗୋଟେ ପଏଣ୍ଟରେ ଲାଗିଲା ଯେ ତମେ ସତରେ ମୋ ଉପରେ ରାଗି ଯାଇଛ ଆଉ ସତ ସତିକା ମୋ ସହିତ ଝଗଡ଼ା କରୁଛ। ସମ୍ପର୍କରେ ଯେତେବେଳେ ଫାଟ ସୃଷ୍ଟି ହେଇଯାଏ ନା, ସେତେବେଳେ ଏମିତି ହିଁ ଝଗଡ଼ା ହୁଏ, ଆଉ ତାପରେ ସେଇ ମୋମେଣ୍ଟରେ ବହୁତ ଡର ଲାଗେ।
ଭୂମି, ତମେ ମତେ ପ୍ରମିସ୍ କର, ତମେ ମୋ ସହ କେବେ ବି ଝଗଡ଼ା କରିବନି। ଏମିତି ନୁହେଁ, ଛିଡ଼ା ହୁଅ, ଦିଅ ହାତ ଦିଅ।
ମୁଁ ତମକୁ ପ୍ରମିସ୍ କରୁଛି, ଲାଇଫରେ ମୁଁ ତମ ସାଙ୍ଗରେ କେବେ ବି ଝଗଡ଼ା କରିବିନି।
ଭୂମି, ମୁଁ ବି ତମକୁ ପ୍ରମିସ୍ କରୁଛି, ମୁଁ ତମ ସହ କେବେ ବି ଝଗଡ଼ା କରିବିନି କି ତମ ମନକୁ ବି କଷ୍ଟ ଦେବିନି।
ଚାହେ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୁଁ ଯାଏ ରେ।
ତୋର ଟିକେ ଛୁଆଁରେ ଲାଗେ ମରିଯିବି ରେ, ଲାଗେ ଖୁସି ଆଜି ମୁଁ ଛଗୁଣ।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ସବୁ ସରିଗଲା ମା, ସବୁ ସରିଗଲା ମା। ମୁଁ ନା କିଛି କାମ କରୁନି, କିଛି କାମ କରୁନି, ସବୁ ସରିଗଲା। ମତେ କିଛି ବି ଆଉ ଭଲ ଲାଗୁନି ମା, ହବନି, ମୁଁ କଣ କରିବି? ହେ ଭଗବାନ!
ରଶ୍ମି, ରଶ୍ମି, ମୋ ଧନ, ମୋ ସୁନା, ତୁ କାହିଁକି କାନ୍ଦୁଛୁ କହିଲୁ? ହେଁ, ତୁ କାନ୍ଦରେ, ଟିକେ ଚୁପ୍ ହେଇଯା।
ନାଇଁ ମା, ନାଇଁ, ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା, ଆଉ ମୋର କିଛି ହେଇପାରିବନି। ମତେ ଲାଗିଲା କି ସେ ଆକାଶ ଆଉ ଭୂମି ସବୁଦିନ ପାଇଁ ଅଲଗା ହେଇଗଲା। ହେଲେ ନାଇଁ ମା, ସେମାନେ ଆୟୁଷ ଆଉ ଆରତୀର ଝଗଡ଼ା ସଲ୍ଭ କରିବା ପାଇଁ ଏତେ ମିଛ ଡ୍ରାମା କରୁଥିଲେ। ମୁଁ କେତେ ସ୍ୱପ୍ନ ଦେଖିଥିଲି, କେତେ କଥା ଭାବିଥିଲି କି ଆକାଶ ଆଉ ଭୂମିର ଡିଭୋର୍ସ ହେଇଯିବ ଆଉ ମୁଁ ଆଉ ଆକାଶ ବାହା ହେଇକି ସବୁଦିନ ପାଇଁ ଖୁସିରେ ରହିବୁ ଆଉ ଏକାଠି ରହିବୁ। ହେଲେ ସେମିତି କିଛି ବି ହେଲାନି।
ଏ ବୁଝିଲୁ ରଶ୍ମି, ତୁ ଟିକେ ବେଶୀ ଭାବି ଦଉଛୁ। ଆରେ, ସବୁ କଥାରେ ଏମିତି ଆଗ ଚଲିଆ ଦେଖେଇବା ଜମା ଠିକ ନୁହେଁ। ହଁ, ଏ ସେ ଆକାଶ ତ କାହିଁ ଥରେ ତୋ କଥା ଚିନ୍ତା କରୁନି, ତୁ ଖାଲି ତାରି ବିଷୟରେ ସ୍ୱପ୍ନ ଦେଖି ଚାଲିଛୁ।
କାହିଁକି ନା ମୁଁ ଆକାଶକୁ ଭଲ ପାଏ, ମତେ ଆକାଶ ଦରକାର, ଆଉ ମୁଁ ଯେମିତି ବି କରି ମୁଁ ଆକାଶକୁ ପାଇବି, ବୁଝିପାରିଲୁ?
ଠିକ ଅଛି, ତୁ ଯାହା ଭାବୁଛୁ ସେଇଆ ହିଁ ହବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏବେ ଟିକେ ଆମ ବେଳାଟା ଖରାପ ପଡ଼ିଛି, ଆଗକୁ ଆମର ଭଲ ସମୟ ଆସିବ, ତୁ ଖାଲି ଟିକେ ଅପେକ୍ଷା କର। ଆଜି ତୁ ଯେମିତି କାନ୍ଦୁଛୁ, ଦେଖିବୁ ଦିନେ ସେମାନେ ସମସ୍ତେ ଠିକ ଏମିତି କାନ୍ଦିବେ। ହଁ, କାହିଁକି ନା ଏଥର ପଣା ସଂକ୍ରାନ୍ତିରେ କିଛି ଗୋଟାଏ ବଡ଼ ଘଟଣା ଘଟିବ। ଖାଲି ଆମେ ନୁହେଁ, ରାଉତରାୟ ପରିବାର ଉପରେ ଏବେ ରାଗ ରଖିଛି ଅକ୍ଷୟ ପଟ୍ଟନାୟକ। ଏଥର ଏ ଲଢ଼େଇରେ ସିଏ ବି ସାମିଲ ଅଛି।